ଆଜି ଯୁବ ସମାଜ ପଥଭ୍ରଷ୍ଟ ହୋଇଛି। ଅର୍ଥ, ଲୋଲୁପତା, ଈର୍ଷା, ହିଂସାକୁ ଆଧାର କରି ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛି। ଏହି ପରିପ୍ରେକ୍ଷୀରେ ଯୁବ ସମାଜ ପାଇଁ ଆଧ୍ୟାତ୍ମିକତାର ବିଶେଷ ଆବଶ୍ୟକତା ରହିଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଧଳାପଥର ଶାଖା ତରଫରୁ ଏନେଇ ଏକ ଚାରିଦିନିଆ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଯାଜ୍ଞସେନୀ ଭଉଣୀଙ୍କ ପରିଚାଳନାରେ ଶ୍ରେଷ୍ଠ ଭାରତ ନିର୍ମାଣରେ ଯୁବଶକ୍ତିର ମହତ୍ତ୍ୱ, ବିଚାର, ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ଭଳି ଶୀର୍ଷକମାନ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟର ବହୁ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ଡକ୍ଟର ପବିତ୍ର ସୁବୁଦ୍ଧି, ଡକ୍ଟର ଗୋପବନ୍ଧୁ, ଡକ୍ଟର ଯଜ୍ଞାଭାଇ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାସହ କାର୍ଯ୍ୟକ୍ରମରେ ବୋଲଗଡ଼, ବେଗୁନିଆ, ବାଙ୍କି ବ୍ଲକର ଈଶ୍ୱରୀୟ ବ୍ରହ୍ମକୁମାରୀ କ୍ଲବର ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସରସ୍ୱତୀ ଶିଶୁ ମନ୍ଦିର ବାଲିଆପାଳଠାରେ ମଧ୍ୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ପ୍ରାଇଡର ସଭାପତି ମାନସ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ପଞ୍ଚାନନ ପଣ୍ଡା, କୁଞ୍ଜକାନ୍ତ ପାତ୍ର, ପ୍ରଶାନ୍ତ ରାଉତ, ନାରାୟଣ ପଣ୍ଡା, ସୂର୍ଯ୍ୟନାରାୟଣ ସାହୁ, ରାମନାଥ କର ପ୍ରମୁଖ ଯୋଗ ଦେଇଥିଲେ।
ଅଧୋଗତି ଘଟୁଛି ଆମ ଚେତନାରେ, ଆମ ସଂସ୍କାର ଅପସଂସ୍କୃତି ଗୁଡ଼ାକ ମଧ୍ୟ ସମାଜରେ ପଶି ଆସିଲାଣି। ସେଇଥିରୁ କେମିତି ସମାଜ ମୁକୁଳି ପାରିବ, ସେଇଥିପାଇଁ ଆଜି ଆମେ ସଂକଳ୍ପ ନେଉଛୁ। ସେମାନେ ଯଦି ଆଜିଠୁ ସଂସ୍କାରିତ ନ ହେବେ, ସମାଜର ଯେଉଁ ବିଭିନ୍ନ ସମସ୍ୟା ଉପରେ ଯଦି ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ଆମର ବଞ୍ଚିବା ଦୁରୂହ ହେଇଯିବ। ଆଉ ଏଇ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ ଏଇ ବାର୍ତ୍ତା ହିଁ ପ୍ରଦାନ କରୁଛୁ।
ଅନ୍ୟପଟେ ବୋଲଗଡ଼ ବ୍ଲକ ଧଳାପଥର କଳାପଥର ମହାବିଦ୍ୟାଳୟରେ ଯୁବ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ସ୍ୱାମୀଜୀଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦ ଯୁବକ ଓ ମହାବିଦ୍ୟାଳୟର ଛାତ୍ରମାନେ ମହାବିଦ୍ୟାଳୟ ପରିସରରୁ ଅଳିଆ ଆବର୍ଜନାକୁ ସଫା କରିଥିଲେ। ପରେ ମହାବିଦ୍ୟାଳୟର ସଭାଗୃହରେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଅନୁଷ୍ଠିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁ ଓ ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।